ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଦିନକର କଥା, ଶ୍ରାଦ୍ଧ ଉଦ୍ଦେଶ୍ୟରେ ଅର୍ଜୁନ ଗଣ୍ଡା ଶିକାର ପାଇଁ ଜଙ୍ଗଲକୁ ଯାଇଥାନ୍ତି। ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଗୋଟିଏ କ୍ଷେତରେ 80 ବର୍ଷର ବୃଦ୍ଧଟିଏ ବସିଛି। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ଖରାରେ ବୃଦ୍ଧ ଜଣକ ସେଇ କ୍ଷେତରେ ବସି କଣ ଗୋଟିଏ ଗୋଟିଏ ପାଉଛି, ତାକୁ ତୁଣ୍ଡରେ ଭରି ଦଉଛି। ଅର୍ଜୁନକୁ ଆଶ୍ଚର୍ଯ୍ୟ ଲାଗିଲା, କହିଲା, ଏତେ ବଡ ଖରାରେ ଏ 80 ବର୍ଷର ବୃଦ୍ଧ ଜଣକ ବସି କଣ କରୁଛି? ନିକଟକୁ ଅର୍ଜୁନ ଗଲେ, ଦେଖିଲେ ବୃଦ୍ଧ ଜଣକ ସେଇ କ୍ଷେତରେ ଖୋଳି ଖୋଳି ଗୋଟିଏ ଗୋଟିଏ ଗହମ ମିଳୁଥାଏ, ସେଇ ଗହମକୁ ତୁଣ୍ଡରେ ଭରୁଥାଏ ସେଇ ବୃଦ୍ଧ ଜଣକ। ଅର୍ଜୁନ ଚିନ୍ତା କଲେ, କହିଲେ, ମୋ ଭାଇ ହେଉଛନ୍ତି ଇଏ ରାଜା ଏବଂ ଯେଉଁ ରାଜ୍ୟରେ ଏଭଳି ଇଏ ଗରିବ ଅଛନ୍ତି, ମୋ ଭାଇ ରାଜା ଥାଇକି ତାର ଏ ମୂଲ୍ୟ କଣ? ଯୁଧିଷ୍ଠିର ମହାରାଜଙ୍କର ନାମ ବି ଚାରିଆଡ଼େ ବିଖ୍ୟାତ, କିନ୍ତୁ ଆଜି ଏ କଣ ମୁଁ ଦେଖିଲି? ଗୋଟିଏ ବୃଦ୍ଧଟିଏ ଢୁ ଢୁ ଖରାରେ ବସିକିନା ଖୋଜି ବୁଲୁଛି ଗୋଟିଏ ଗହମ ପାଇଁ। ଗହମ ମିଳିଲେ ତାକୁ ଖାଉଛି, ଜୀବନ ବଞ୍ଚଉଛି। ସେଇଠି ଅର୍ଜୁନ କହିଲେ, ହାତ ଯୋଡ଼ିକିନା କହିଲେ, ହେ ମହାରାଜଜୀ, ମୋ ଭାଇ ହଉଛନ୍ତି ଯୁଧିଷ୍ଠିର ମହାରାଜ, ଧର୍ମବନ୍ତ ରାଜା। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୋ ରାଜଉଆସରେ ଆଜିଠାରୁ ତମେ ରହିବ, ଆଉ ତମର ଖାଦ୍ୟ ବସ୍ତ୍ରରେ ମଧ୍ୟ ଅଭାବ ରହିବ। ବୁଢାଟି ସେଇଠି କାନ୍ଦିଲା। ସେଇ କ୍ଷେତରେ ପଡ଼ିଥିବା ମାଟି ଉପରେ ମୁଣ୍ଡ ବାଡେଇକିନା ବୁଢାଟି କାନ୍ଦିବାକୁ ଆରମ୍ଭ କଲା। ଅର୍ଜୁନକୁ ଆଶ୍ଚର୍ଯ୍ୟ ଲାଗିଲା। ଅର୍ଜୁନ କହିଲେ, ହେ ମହାତ୍ମା, ତମେ ଆଉ କାନ୍ଦନି, ମୋ ସହିତ ଚାଲ, ଆମ ରାଜଭବନରେ ତମେ ସୁଖରେ ରହିବ। ବୁଢା ଆହୁରି କାନ୍ଦିଲା। କାନ୍ଦି କାନ୍ଦି ମୁଣ୍ଡ ବାଡେଇ ବାଡେଇ ମୁଣ୍ଡ ଦେହରୁ ରକ୍ତ ବାହାରୁଥାଏ। ଅର୍ଜୁନ ଦେଖି ଭୟ କରି ଫେରି ଆସିଲେ। ଯୁଧିଷ୍ଠିର ମହାରାଜଙ୍କ ନିକଟରେ ଅର୍ଜୁନ ଯାଇ ପହଞ୍ଚିଲେ। ଯୁଧିଷ୍ଠିର ମହାରାଜ କହିଲେ, ଅର୍ଜୁନ, ଗଣ୍ଡା ପାଇଲ? ସେଇଠି ଅର୍ଜୁନ କହିଲେ, ଭାଇ, ମୁଁ ଗୋଟିଏ ଆଶ୍ଚମ୍ବିତ ଆଜି ଦେଖିଲି, ଗୋଟିଏ ଆଶ୍ଚମ୍ବିତ ବୃଦ୍ଧ ଲୋକକୁ ମୁଁ ଆଜି ଦେଖିଛି। ସେ ବୃଦ୍ଧ ଲୋକଟି ଖରାରେ ବସି ଖୋଜି ବୁଲୁଛି ଗୋଟିଏ ଗହମ ପାଇଁ। ଯେଉଁଠି ଗୋଟିଏ ଗହମ ପାଉଛି, ସେଇ କ୍ଷେତରୁ ସେ ଆଣି ତୁଣ୍ଡରେ ଭରିକିନା ଖାଉଛି। ମୁଁ ତାକୁ କହିଲି, ରାଜଉଆସକୁ ଚାଲ, ତମେ ସେଇଠି ବସିକି ଖାଇବ, ତମର ଆଉ ଅଭାବ ରହିବନି। ବୁଢ଼ାଟି ସେଇଠି ମୁଣ୍ଡ ପିଟିକିନା କାନ୍ଦିବାକୁ ଆରମ୍ଭ କରିଦେଲା। ଏତିକ ଶୁଣି ଯୁଧିଷ୍ଠିର ମହାରାଜ ମଧ୍ୟ ଭେ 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 କିନା କାନ୍ଦିଲେ। ଅର୍ଜୁନ କହିଲେ, ଭାଇ, ତମେ କାନ୍ଦୁଛ କାହିଁକି? ସେଇ ବୃଦ୍ଧ ଲୋକଟି ଏତେ ଆଜି ଦୁଃଖରେ ରହିଛି, ମୁଁ କହୁଛି ରାଜଉଆସକୁ ଚାଲ। ତାପରେ ଯୁଧିଷ୍ଠିର ମହାରାଜା ଆହୁରି ଜୋରରେ ମୁଣ୍ଡ ପିଟିକି କାନ୍ଦିଲେ, ତାଙ୍କ ମୁଣ୍ଡରୁ ମଧ୍ୟ ବି ରକ୍ତ ଆଜି ବାହାରୁଥାଏ। ଅର୍ଜୁନ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ କଣ ମୁଁ ସବୁ ଆଜି ଦେଖୁଛି? କହିଲେ ଏ କଥାର ମୀମାଂସା ପାଇଁ ମୁଁ ଯାଉଛି, ଯିବି ଆଜି ମୋ ସଖା ନିକଟକୁ, କୃଷ୍ଣଙ୍କ ନିକଟକୁ। ଧାଇଁଲେ ଆଜି ସଖା ନିକଟକୁ। ଭଗବାନ କୃଷ୍ଣ ଆଜି ଅଷ୍ଟ ପାଟରାଣୀଙ୍କ ସହିତ ବସିକିନା ଇଏ ପଶା ଖେଳୁଥାନ୍ତି। ଅର୍ଜୁନକୁ ଯେତେବେଳେ କୃଷ୍ଣ ଦେଖିଲେ, କହିଲେ ସଖା, ଏ ଅବିଳମ୍ବେ ତୁମେ ଆସିଲ, ଏ କାରଣ କଣ? ସେଇଠି ଅର୍ଜୁନ କହିଲେ, ମୁଁ ଯାଇଥିଲି ଜଙ୍ଗଲକୁ। ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ କ୍ଷେତଟିଏ ଥାଏ। ସେ କ୍ଷେତରେ 80 ବର୍ଷର ବୁଢାଟିଏ ବସିଛି। ଢୁ ଢୁଆ ଖରାରେ ସେ ଖୋଜି ବୁଲୁଛି ଗୋଟିଏ ଗହମ ପାଇଁ। ସେ ଗହମ ଗୋଟିଏ ଲେଖା ପାଉଛି, ତାକୁ ତୁଣ୍ଡରେ ଭରୁଛି। ମୋତେ ଦେଖି ଭାରି ଦୁଃଖ ଲାଗିଲା। ମୁଁ ତାପରେ କହିଲି, ତମେ ଚାଲ, ଆମ ରାଜଉଆସରେ ରହିବ, ଆଜିଠାରୁ ତମର ଖାଇବା ପିନ୍ଧିବା ସବୁ ବହନ ଆମେ କରିବୁ। କିନ୍ତୁ ବୁଢାଟି କାନ୍ଦିବାକୁ ଲାଗିଲା। ଏ କଥା ଶୁଣି ଭଗବାନ କୃଷ୍ଣ ବି ଇଏ କାନ୍ଦିବାକୁ ଆରମ୍ଭ କଲେ। ଅର୍ଜୁନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଅର୍ଜୁନ ଆଉ ଥରେ ସେଇ ବୁଢା କଥାକୁ କୁହନ୍ତି, ଭଗବାନ କୃଷ୍ଣ ମୁଣ୍ଡକୁ ପିଟି ଦେଲେ, ମୁଣ୍ଡ ତାଙ୍କର ଫାଟି ଯାଇ ଫାଟି ରକ୍ତ ବାହାରିଲା। ଅଷ୍ଟ ପାଟରାଣୀ ମାନେ ଦେଖି ଆଶ୍ଚର୍ଯ୍ୟ। ଅର୍ଜୁନ ସେଇଠି ଚିନ୍ତା କଲେ, ବୃଦ୍ଧ ଜଣକ କାନ୍ଦୁଛି, ମୋ ଭାଇ ଯୁଧିଷ୍ଠିର ମହାରାଜ ସିଏ ବି କାନ୍ଦିଲେ, ଭଗବାନ ଆଜି କୃଷ୍ଣ ମୋ ସଖା ସିଏ ବି କାନ୍ଦୁଛନ୍ତି, କିନ୍ତୁ ଏ ମୀମାଂସା ମୁଁ ଆଉ କାହାଠାରୁ ଇଏ ପାଇପାରିବିନି ନା, ଯାଉଛି ଏଇ ସମୁଦ୍ରରେ ଆଜି ଝାସ ଦେଇଦେବି। ଯେତେବେଳେ ଝାସ ଦେବାକୁ ଯାଆନ୍ତି, ଭଗବାନ କୃଷ୍ଣ ସେଇଠି କହିଲେ, ସଖା ରହିଯାଅ। କହିଲେ ଆର ମାନେ କଣ ଜାଣିଛ? କହିଲେ ବ୍ରହ୍ମସ୍ୱ, ରାଜସ୍ୱ, ଦେବସ୍ୱ ଇଏ ତିନି ସମ୍ପତ୍ତିକୁ ଇଏ ଯିଏ ଖାଆନ୍ତି ସେମାନେ ତ ନର୍କ ଭୋଗିବେ, କିନ୍ତୁ ଇଏ ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ତାଙ୍କୁ ବି ମଧ୍ୟ ଇଏ ପାପ ଲାଗେ, ସେମାନେ ବି ନର୍କ କୁଣ୍ଡରେ ବି ଇଏ ପଡ଼ିବେ। ଆଜି ରାଜସ୍ୱ ଭୋଗ କରିବା ପାଇଁ ସେ ବୃଦ୍ଧକୁ ଯେତେବେଳେ କହିଲେ, ସେ ବୃଦ୍ଧ କିନ୍ତୁ କାନ୍ଦିଲା, କହିଲା କାହିଁକି ମତେ ତମେ ଆଜି ଇଏ ପାପରେ ଭାଗି କରିଦେଲ? ଯୁଧିଷ୍ଠିର ମହାରାଜ ବି ଆଜି ସେଇ କଥା ବି ଶୁଣି ଆଜି କାନ୍ଦିଲେ, ଆଜି ମୁଁ ବି କାନ୍ଦୁଛି। କିନ୍ତୁ ହେ ଅର୍ଜୁନ, ଖାଲି ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଖାଇଦେଲେ ଇଏ ପାପ ଲାଗେନି। ଯେଉଁ ଲୋକ ଏ କଥାକୁ ଶ୍ରବଣ କରିବ ସେ ବି ଗୋଟିଏ ମହାନ ପାପୀ ପାଲଟି ଯାଏ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆଜି ଆମେ ଏଇ ନୀତିବାଣୀରେ ଏଇ ଶିକ୍ଷା ଲାଭ କରିବା, କେତେବେଳେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ସମ୍ପତ୍ତି କି ଖାଇ କେହି କେବେ ସଂସାରରେ ବୈକୁଣ୍ଠପୁର ଲାଭ କରିନାହାନ୍ତି, ସେମାନେ ନର୍କଗାମୀ ହେଇଯାଇଛନ୍ତି। ଇଏ ଦେବସ୍ୱ ସମ୍ପତ୍ତି କି ଯେଉଁମାନେ ଖାଆନ୍ତି ସେମାନେ ନର୍କଗାମୀ ହୋଇଯିବେ। ରାଜସ୍ୱ ସମ୍ପତ୍ତିରୁ ଯେଉଁମାନେ ଆଜି ଖାଉଛନ୍ତି ସେମାନେ ମଧ୍ୟ ଆଜି ନର୍କଗାମୀ ହେଉଛନ୍ତି। ବ୍ରହ୍ମସ୍ୱ ସମ୍ପତ୍ତି ଯେଉଁମାନେ ବ୍ରାହ୍ମଣ ସମ୍ପତ୍ତି ବି ଖାଇବେ ସେମାନଙ୍କୁ ମଧ୍ୟ ଆଜି ନର୍କଗାମୀ ହୋଇଯାଏ। ଆଉ ଯେଉଁମାନେ ଏ କଥାକୁ ଶ୍ରବଣ କରନ୍ତି ସେମାନଙ୍କୁ ମଧ୍ୟ ବି କିଛି ପାପ ଲାଗେ। ଏଇ ଥିଲା ଏ ନୀତିବାଣୀର ନିର୍ଯାସ କଥା। ଯଦି ମୋ କଥାକୁ ଶ୍ରବଣ କରିଥିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଖାଇସାରିବା ପରେ ବାସନ ବେଶୀ ସମୟ ଆଜ୍ଞା ଇଏ ପକେଇ ରଖନ୍ତୁନି, ଅମଙ୍ଗଳ। ଖାଇସାରିବା ପରେ ବାସନକୁ ବେଶୀ ସମୟ ପକେଇକି ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ମାଜିଦେବେ, ସଫା କରିଦେବେ, ତେବେ ଯାଇ ମଙ୍ଗଳ ହବ। ଏଇ ଥିଲା ଆଜିକାର ନୀତିବାଣୀ ଅନୁଚିନ୍ତାର ନିର୍ଯାସ କଥା। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।